ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରାପଡ଼ା ପଞ୍ଚାୟତ ଅନ୍ତର୍ଗତ ଅଙ୍କୁରା ଝପା ସାହିର ସାଗର ପାତ୍ରଙ୍କ 5 ବଖରା ଘର କାନ୍ଥ ଫାଟିବା ସହ ଆଜବେଷ୍ଟ ଛପର, ଆସବାବପତ୍ର, ବିଦ୍ୟୁତ ମିଟର ସହ ଇଲେକ୍ଟ୍ରିକ୍ ସୁଇଚ ବୋର୍ଡ ପୋଡ଼ିବା ସହ କାନ୍ଥ ଫାଟି ଭାଙ୍ଗିଲା ଆଜବେଷ୍ଟ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗତକାଲି ବଜ୍ରପାତରେ ଏହି ଅଘଟଣ ଘଟିଛି।
ସାଗର ପାତ୍ର।
ଘର?
ଘର ଅଙ୍କୁରା ଝପା ସାହି।
କ'ଣ ହେଇଛି କାଲି?
କାଲି 5ଟା ବେଳକୁ ବଜ୍ର ମାରିକିରି ଆଉ ସବୁ ଟିଭି, ଆଲନା ସବୁ ପୋଡ଼ି ପୋଡ଼ା ସବୁ ଯାଇଛି। ଆଉ ଗଡ଼ରେଜ ଫଡ଼ରେଜ ସବୁ ପୋଡ଼ି ଯାଇଛି। ଆଉ ଘର ଦ୍ୱାର ପୋଡ଼ିକିରି ଫାଟି ଫୁଟା ଯାଇ କାନ୍ଥ ଫାନ୍ଥ ସବୁ ଫାଟି ଯାଇଛି।
ଏବେ କ'ଣ ଚାହୁଁଛ ସରକାର ପାଖରୁ?
ସରକାର କିଛି ସାହାଯ୍ୟ ମିଳୁ ବୋଲି ଆଶା କରୁଛି ଆଉ।
ଲତିକା ତନ୍ତି।
ଘର?
ଅଙ୍କୁରା ଝପା ସାହି।
କାଲି କ'ଣ ହେଇଛି?
କାଲି ସନ୍ଧ୍ୟା 5ଟା ବେଳକୁ ବଜ୍ର ପଡ଼ିକିରି ଘର ଭାଙ୍ଗି ଯାଇଛି। ଘର ନିଆଁ ଜଳୁଥିଲା। ତାପରେ ବହୁତ କ୍ଷତି ହେଇଯାଇଛି। ଫ୍ୟାନ୍ ଯାଇଛି, ଡ୍ରେସିଂ ଟେବୁଲ୍ ଯାଇଛି, ଗଡ଼ରେଜ ଯାଇଛି, ଆଲଣା ପୋଡ଼ି ଯାଇଛି।
ତାହେଲେ ତମେମାନେ ସବୁ କେଉଁଠି ବାହାରେ କେଉଁଠି ଥିଲ?
ଆମେ ବାହାରେ ଥିଲୁ। ଗାଈ ଛେଳି ଆସୁଥିଲା ସେତେବେଳେ, ଗାଈ ଛେଳି ଦେଖୁଥିଲୁ ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ସରକାର କିଛି ସାହାଯ୍ୟ ମିଳୁ ଆଉ।
କ'ଣ?
ସୁମନ୍ତୀ ପାତ୍ର।
ଘର?
ଘର ଅଙ୍କୁରା ଝପାସାହି।
ଗତକାଲି କ'ଣ ହେଲା?
ଗତକାଲି ବଜ୍ର ମାରିଲାରୁ ଆମର ଘର ଦ୍ୱାର ସବୁ ପୋଡ଼ିକିରି, ମାନେ ଜିନିଷ, ସେ ଆଲମାରି, ସେ ଆଲଣା, ସେ ଗଲା ଯେ ଆଉ ନାଇନ୍ ପାଇନ୍ ସବୁ ପୋଡ଼ିକିରି କୁଚକୁଚା ହେଇଯାଇଛି। ଆଉ ହଠାତ୍ କିନା ନିଆଁ ଗୋଟୁ ଗୋଟୁ ଜଳି ଯାଇଛି। 5 ବଖରା ଘର ମୋର ସବୁ କ୍ଷତି ହେଇଯାଇଛି, ବହୁତ ଜିନିଷ କ୍ଷତି ହେଇଯାଇଛି।
କ'ଣ ଚାହୁଁଛନ୍ତି ଏବେ?
ଆଉ କ'ଣ, ସରକାର ସାହାଯ୍ୟ କରନ୍ତୁ, ଆଉ କ'ଣ ଚାହିଁବି ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।